ପ୍ରତିବର୍ଷ ପରି ଗାନ୍ଧୀ ଜୟନ୍ତୀରୁ ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବ। ଏହି କାର୍ଯ୍ୟକ୍ରମ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଶୁଭାରମ୍ଭ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି ପଦଯାତ୍ରା ଦ୍ୱାରା ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳ ଯୋଜନା କରିଛି। ଏହାସହ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁ 1 ଲକ୍ଷ ଦସ୍ତଖତ କରି ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ଏହା ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ, 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ସେପଟେ ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ସଂଗ୍ରାମୀ ସମିତିର ରାଜ୍ୟ ଅଧ୍ୟକ୍ଷ ପ୍ରଦାନ କଲେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ।
ଲୋକସମ୍ପର୍କ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ସ୍ମାରକୀ ଗ୍ରନ୍ଥ ମହାତ୍ମାର ଆନୁଷ୍ଠାନିକ ଉନ୍ମୋଚନ ହୋଇଛି ଏବଂ ଏହାପରେ ପରେ ଆମେ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବା ପାଇଁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ସ୍ୱାଧୀନତା ସଂଗ୍ରାମୀ ମାନେ ଏବଂ ବନ୍ଧୁଗଣ, ଆଜି ସାରା ବିଶ୍ୱ ମହାତ୍ମା ଗାନ୍ଧୀର 150th birth anniversary ପାଳନ କରୁଛି। ଏହି ଅବସରରେ ମୁଁ ଆମର ପ୍ରିୟ ବାପୁଜୀକୁ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ବହୁତ ଖୁସି ଯେ ଗାନ୍ଧୀ ଜୟନ୍ତୀ ଅବସରରେ ଆମର ପୂଜ୍ୟ ସଂଗ୍ରାମୀମାନଙ୍କୁ ଭେଟିବାର ସୁଯୋଗ ମୋତେ ମିଳିଛି। ଅହିଂସାକୁ ଆମେ କନଷ୍ଟିଟ୍ୟୁସନର ପ୍ରିଆମ୍ବଲର ରଖିବା ପାଇଁ ମୁଁ ଦାବି କରି ଆସିଛି। ଏହି ଦାବିକୁ ସମର୍ଥନ କରି ଆପଣମାନେ ଏକ ସଫଳ ସିଗ୍ନେଚର କ୍ୟାମ୍ପେନ୍ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି। ଏଇଥିପାଇଁ ବହୁତ ଧନ୍ୟବାଦ। ଗାନ୍ଧୀ ବିଚାରର ରେଲେଭାନ୍ସ ଥିଲା, ଅଛି ଏବଂ ରହିବ। ନନ୍ ଭାଇଲେନ୍ସକୁ ଆମେ ସମସ୍ତେ ଜାରି ଆମ ଜୀବନରେ ପାଳନ କରିବା, ତେବେ ବର୍ତ୍ତମାନର ବହୁ ସମସ୍ୟା ଦୂର ହୋଇଯିବ। Bapuji was not a political personality. Rather, he was a great saint and social reformer. ତାଙ୍କର mesmerizing personalityରେ ସାରା ଭାରତକୁ ଏକଟ ସୂତ୍ରରେ ବାନ୍ଧି ରଖିଥିଲେ। He was indeed the true symbol of all caste, creed, language, religion, and national integration. Jai Hind.
ମାନନୀୟ ପ୍ରଧାନମନ୍ତ୍ରୀ, ମଞ୍ଚସ୍ଥ ବନ୍ଧୁଗଣ।
ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଏହି ପଦଯାତ୍ରା, ବିଜେଡିର ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ସିଧାସଳଖ ଚିତ୍ର ଦେଖୁଥିଲୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ବିଜେଡିର ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା ତାକୁ ଆରମ୍ଭ କରିଛନ୍ତି। ଆଉ କ'ଣ କାର୍ଯ୍ୟକ୍ରମ ରହିଛି ଏହାପରେ?
ନା ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ କାର୍ଗିଲ ରୋଡରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଠି ଗୋଟେ ସଭାର ମଧ୍ୟ ଆୟୋଜନ କରାଯାଇଛି। 11:40ରେ ନିଜେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ।
ସବୁଠୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳର ଏଇ ଯେଉଁ କାର୍ଯ୍ୟକ୍ରମ ଅନେକ ବର୍ଷ ଧରି ଚାଲି ଆସିଛି, ସେମାନେ ଫୋକସ୍ ରଖିଥାନ୍ତି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରାଯାଇଛି ସେଇଟା ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚୁଛି ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ସୁବିଧା ଅଛି ତାହା କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ, ଏଇଟା ଗୋଟେ ମାଧ୍ୟମ ଥାଏ। ତେଣୁ ଦଳର ସମସ୍ତ ନେତା ଏ ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ପ୍ରତି କନଷ୍ଟିଟ୍ୟୁଏନ୍ସିରେ ହୁଏ ଏବଂ ସେଠି ବଡ଼ ଫୋକସ୍ ରୁହେ ଯେ ଯେଉଁ ଲୋକମାନେ ସରକାରୀ କାର୍ଯ୍ୟକ୍ରମର ଲାଭ ପାଉନାହାନ୍ତି ସେମାନଙ୍କ ଠାରୁ ଫିଡବ୍ୟାକ୍ ଆଣିବା ଏବଂ ସରକାରଙ୍କୁ ସେ ନେଇକି ଅବଗତ କରିବା, ତାହେଲେ ସରକାର ତାଙ୍କ ପଲିସିରେ ମଧ୍ୟ ଚେଞ୍ଜ କରିବେ। ତେଣୁ ଏବେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ବର୍ଷ ହେଇଛି ସେଥିରେ ଦୁଇଟି କଥା ସାମିଲ ହେଇଛି। ପ୍ରଥମ କଥା ହେଉଛି ଯେ ପଦଯାତ୍ରା କାର୍ଯ୍ୟକ୍ରମ ସହ ମଧ୍ୟ ଯେହେତୁ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ପୁରା ପାରାଲେଲି ଚାଲିଛି, ତେଣୁ ଏଇ ଯେଉଁ ଆମେ କଥା ହେବା ସେ ନେଇକି ଅଛନ୍ତି ମୋ ସହିତ ମନ୍ତ୍ରୀ ଅଶୋକ ପଣ୍ଡା। ବାସ୍ତବରେ ଏଇ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ କିଭଳି ଭାବରେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କାରଣ ଦୁଇଟି କାର୍ଯ୍ୟକ୍ରମ ଅଛି, ଗୋଟେ ତ ଆପଣ ସରକାରୀ କାର୍ଯ୍ୟକ୍ରମ କ'ଣ ଲୋକଙ୍କ ପାଖକୁ ନେଉଛନ୍ତି ବା ଫିଡବ୍ୟାକ୍ ଆଣୁଛନ୍ତି, କିନ୍ତୁ ଏଥର ମଧ୍ୟ ଆପଣଙ୍କର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ପାରାଲେଲି ଚାଲିଛି, ଏ ଦୁଇଟି କାର୍ଯ୍ୟକ୍ରମ କେମିତି କରୁଛନ୍ତି?
ଦେଖନ୍ତୁ, ସଭ୍ୟ ସଂଘ ଅଭିଯାନ ତ ଆଗରୁ ଆରମ୍ଭ ହେଇସାରିଛି ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଯେଉଁ 1 କୋଟିରୁ ଅଧିକ କରିବା ପାଇଁ ଆମେ ଲାଗିଛୁ, 147 ଯାକ ନିର୍ବାଚନ ମଣ୍ଡଳୀ ସେ ବ୍ୟବସ୍ଥା ହେଇଛି ଏବଂ ଏଇ ଯେଉଁ ଅକ୍ଟୋବର 2ରୁ 11 ଇତିମଧ୍ୟରେ ଆପଣ ଜାଣିଛନ୍ତି ପଦଯାତ୍ରା କାର୍ଯ୍ୟକ୍ରମରେ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଆମର ଉଦ୍ୟମ ରହିଛି। ଲୋକାଭିମୁଖୀ ପ୍ରଶାସନ ହେଉଛି ଏହାର ମୂଳ।
କଥା ହେଉଛି ଏଥର ଦୁଇଟି କାର୍ଯ୍ୟକ୍ରମ ମୋ ସରକାର ଏବଂ 5T ଏଇ ତାକୁ ଫୋକସ୍ ରଖାଯାଉଛି।
ମୋ ସରକାର ଆଉ 5T ଉପରେ ହିଁ ଗୁରୁତ୍ୱ। ଆଜି ଆପଣ ଜାଣିଛନ୍ତି ଯେଉଁ ଥାନା ଏବଂ ଅନ୍ୟାନ୍ୟ ସ୍ଥାନରେ ହସ୍ପିଟାଲରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ
ଆଚ୍ଛା, କେତେ ଯେଉଁ ଆପଣ ଲୋକ ଯେଉଁ ଅଭିଯାନ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ, ଯେ କେତେ ଟାର୍ଗେଟ ରଖାହେଇଛି?
ଆମେ କହିଛୁ ଆମେ କୋଟି 1 କୋଟିରୁ ଅଧିକା ହେବା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓକେ, ଥିଲେ ମନ୍ତ୍ରୀ ଅଶୋକ ପଣ୍ଡା ଯିଏ ସ୍ପଷ୍ଟ ଭାବରେ କହୁଥିଲେ ତାଙ୍କ କାର୍ଯ୍ୟକ୍ରମ ଜାରି ରହିଛି। ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ବାସ୍ତବରେ ବିଜୁ ଜନତା ଦଳ ଏର ଏଇ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିତ ଭାବରେ ସୁକାନ୍ତ, ସମସ୍ତ ଦଳ ପକ୍ଷରୁ ଆଜି ବିଭିନ୍ନ ପ୍ରକାର ପଦଯାତ୍ରା ଆୟୋଜନ କରାଯାଉଛି। କିଏ ଜନସମ୍ପର୍କ ପଦଯାତ୍ରା କରୁଛି ତ କିଏ ପଦଯାତ୍ରା ଆରମ୍ଭ କରୁଛି, ଆଉ କିଏ ଗାନ୍ଧୀ ସଂକଳ୍ପ ପଦଯାତ୍ରା କରୁଛି। ଗାନ୍ଧୀଙ୍କର ନୀତି ଆଦର୍ଶକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରେରଣା ମଧ୍ୟ ଦେଉଛନ୍ତି।